ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜୁନ୍ 2 ତାରିଖ ଯାଏ ଜାରି ରହିବ ନାମାଙ୍କନ ଦାଖଲ ପ୍ରକ୍ରିୟା। 3ରେ ପ୍ରାର୍ଥୀପତ୍ର ଯାଞ୍ଚ, 6ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଜାଲରେ ମହାରାଷ୍ଟ୍ରର ଆଉ ଜଣେ ମନ୍ତ୍ରୀ ଅନିଲ ପରବଙ୍କର। ବିଭିନ୍ନ ଠିକଣାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। 57 ବର୍ଷୀୟ ଅନିଲ ପରବ ହେଉଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କର ଅତି ନିକଟତର। ଚୋରା ମଦ କାରବାରକୁ ନେଇ ଭରତପୁର ଥାନା ଚାଳସାହି ବସ୍ତିରେ ଉତ୍ତେଜନା। ଲୋକେ ଘେରିବା ପରେ ଜଣେ ଚୋରା ମଦ ବ୍ୟବସାୟୀଙ୍କୁ ଉଠାଇ ନେଲା ପୋଲିସ। ମାଫିଆଙ୍କ ସହ ପୋଲିସର ମଧୁଚନ୍ଦ୍ରିକା ଅଭିଯୋଗ। ଜମ୍ମୁ କାଶ୍ମୀର କୁପୱାଡ଼ାରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଲସ୍କର ଆତଙ୍କବାଦୀ ସଫା, ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ସେପଟେ ବଡ଼ଗାମରେ ଟିଭି ଅଭିନେତ୍ରୀଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ।